ଯେମିତି ବି ହଉ ସେମାନଙ୍କୁ ଖୋଜ ଆଉ କିଛି ଗୋଟେ କର।
ପ୍ଲାନିଂ ବୋଲି କିଛି ଗୋଟେ ଅଛି ଯୋଉଟା ଆଗରୁ ଆମକୁ କରିବାକୁ ପଡ଼େ।
ତାହେଲେ ଦେବ ଆଉ ଅର୍ଚ୍ଚନା କ'ଣ ମନ୍ଦିରକୁ ଯିବେ ଆଉ ପାଣି ଢାଳି ଆରାମରେ ଘରକୁ ଫେରି ଆସିବେ?
ଆରେ ମୁଁ ଲାଷ୍ଟ ଇୟର ଅର୍ଚ୍ଚନାକୁ ବି ଆଟାକ୍ କରିଥିଲି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଦେବ ଆସି ସେଠି ପହଞ୍ଚିକି ଅର୍ଚ୍ଚନାକୁ ବଞ୍ଚେଇଦେଲା। ଆଉ ଏଥର କାଉଡ଼ି ଯାତ୍ରାଟା ଖାଲିରେ ଯିବ, ମୁଁ କିଛି ବି କରିପାରିବିନି।
ଏମିତି ହେଇପାରିବନି, ଦେବ ଆଉ ଅର୍ଚ୍ଚନା ଏଥର ବଞ୍ଚି ପାରିବେନି।
ହର ହର ମହାଦେବ, ହର ହର ମହାଦେବ, ବୋଲ ବମ୍, ବୋଲ ବମ୍, ହର ହର ମହାଦେବ, ହର ହର ମହାଦେବ, ବୋଲ ବମ୍, ବୋଲ ବମ୍,
ହର ହର ମହାଦେବ, ହର ହର ମହାଦେବ, ହର ହର ବମ୍, ହର ହର ବମ୍, ହର ହର ମହାଦେବ, ହର ହର ମହାଦେବ, ହର ହର ବମ୍, ହର ହର ବମ୍।
ରେ ଅର୍ଚ୍ଚନା, ଅର୍ଚ୍ଚନା ତମେ ଠିକ ନା? ତମ ଗୋଡ଼ରୁ ତ ରକ୍ତ ବାହାରୁଛି, ତମେ କ'ଣ ଏମିତି ଚାଲିପାରିବ?
ତମେ ଯଦି ମୋ ସାଙ୍ଗରେ ରହିବ ତାହେଲେ ଅଟକିବା କଥା ମୁଁ ଜମା ବି ଭାବିବିନି।
ସମ୍ଭାଳିକି ଆସ, ତରବର ହେବା କିଛି ଦରକାର ନାହିଁ, ମୁଁ ଅଛି। ବୋଲ ବମ୍, ବୋଲ ବମ୍,
ହର ହର ବମ୍, ହର ହର ବମ୍।
ଆରେ ଦିଦିର 17ଟା ମିସ୍ କଲ୍, ସେ ପୁଣି ଭୋର 4ଟାରୁ। ଆରେ ଏ ଦିଦିକି ନିଦ ହେଉଛି କି ନାହିଁ? ଏତେ ସକାଳୁ ଏଥର କଲ୍ କରିଛି ମାନେ କଲ୍ ବ୍ୟାକ୍ କରି ବୁଝିବାକୁ ପଡ଼ିବ କ'ଣ ହେଇଛି।
ମୋତେ ଆଜି ଟିକେ ଶୀଘ୍ର ଅଫିସରେ ପହଞ୍ଚିବାକୁ ପଡ଼ିବ।
ପ୍ରିନ୍ସ କଲ୍ କରୁଛି।
ଏମିତି କ'ଣ ଚାହୁଁଛୁ? କିଏ?
କେଜାଣି କିଏ କଲ୍ କରିଛି ଦେଖାଯାଉନି। ଛାଡ଼, ଏବେ କଥା ହେବାକୁ ସମୟ ନାହିଁ, ଆମକୁ ପୁଣି ଅଫିସ୍ ବି ଯିବାକୁ ପଡ଼ିବ ନା।
ରୁହ, ମୁଁ ଦେଖୁଛି।
ଆରେ ଛାଡ଼ ନା ସ୍ୱସ୍ତିକ, ଆମକୁ ଅଫିସ୍ ଯିବା ପାଇଁ ଲେଟ୍ ହେଉଛି ନା।
ଆରେ ଦିଦି କଲ୍ କାଟିଦେଲା, କିଛି ଅସୁବିଧା ହେଇନି ତ?
ଚାଲ, ମୋ କାମ ସରିଲା।
ସ୍ୱସ୍ତିକ, ମୋତେ ନେବା ପାଇଁ ଅଫିସରୁ ଗାଡ଼ି ଆସିବ, ତମେ ଯାଅ, ମୁଁ ଚାଲିଯିବି। ମୁଁ ତ ଏ କଥା ତମକୁ କାଲି କହିଥିଲି ନା?
ନା ତ।
ଓ ସରି, ମୁଁ ବୋଧେ କହିବାକୁ ଭୁଲି ଯାଇଥିବି। ଠିକ୍ ଅଛି, ତମେ ଯାଅ, ଅଫିସରୁ ଗାଡ଼ି ଆସିଲେ ମୁଁ ଚାଲିଯିବି।
ଠିକ୍ ଅଛି, ମୁଁ ତାହେଲେ ଚାଲିଲି।
Thank ଗଡ୍ ସେ ଚାଲିଗଲେ।
ଦିଦି ତୁ ଏତେ ଥର କଲ୍ କରୁଛୁ, ମୁଁ କଲ୍ ବ୍ୟାକ୍ କଲା ବେଳକୁ ତୁ ରିସିଭ୍ କରୁନୁ।
ସ୍ୱସ୍ତିକ ଘରେ ଥିଲେ, ଏ କଥା କ'ଣ ତତେ କହିବାକୁ ପଡ଼ିବ? ହଉ ଶୁଣ, ଦେବ ଆଉ ଅର୍ଚ୍ଚନା କାଉଡ଼ି ଯାତ୍ରାରେ ଯାଇଛନ୍ତି।
କ'ଣ? କେବେ ଗଲେ?
ଆଜି ପାହାନ୍ତାରୁ। ଏଇ କଥା କହିବା ପାଇଁ କାଲି ରାତିରୁ ମୁଁ ତତେ କଲ୍ କରୁଥିଲି, ହେଲେ ତୁ ମୋ କଲ୍ ରିସିଭ୍ କ'ଣ ପାଇଁ କରୁନଥିଲୁ?
ଆକ୍ଚୁଆଲି ଦିଦି ମୁଁ ଟିକେ ବିଜି ଥିଲି।
ଦେବ ଆଉ ଅର୍ଚ୍ଚନାକୁ ବର୍ବାଦ କରିବା ଠାରୁ ବଡ଼ କାମ ଆମ ପାଖରେ ଆଉ କିଛି ଅଛି କି?
ନାଇଁ ଯେ, ହେଲେ ଏବେ ମୁଁ ଆଉ କ'ଣ କରିପାରିବି?
କ'ଣ କରିବୁ ମାନେ? ତତେ ଖବର ଦରକାର ଥିଲା, ମୁଁ ତତେ ଖବର ଦେଲି। ଏବେ ସେ ଦି ଜଣ କାଉଡ଼ିଆଙ୍କ ଭିଡ଼ରେ ଥିବେ, ତୋର ଏବେ ଯାହା କରିବାର ଅଛି କର।
ଗୋଟେ କଥା ମୋତେ କହିଲୁ, ସେମାନେ କେଉଁ ମନ୍ଦିରକୁ ଯାଇଛନ୍ତି ତୁ ଜାଣିଛୁ କି?
ନା।
ଆରେ ତାହେଲେ ମୁଁ ମୋ ଲୋକମାନଙ୍କୁ କେଉଁଠିକି ପଠେଇବି? ଯଦି ମୋତେ ଆଗରୁ ଇନଫର୍ମେସନ୍ ମିଳିଥାନ୍ତା ତାହେଲେ ମୁଁ ସେମାନଙ୍କୁ ଘରୁ ଫଲୋ କରିଥାନ୍ତି।
ଆରେ ମୂର୍ଖ, ତାହେଲେ ତ ମୋ କଲ୍ ତୋର ପ୍ରଥମରୁ ରିସିଭ୍ କରିବାର ଥିଲା। ଏବେ ଯେମିତି ବି ହଉ ସେମାନଙ୍କୁ ଖୋଜ ଆଉ କିଛି ଗୋଟେ କର।
ପ୍ଲାନିଂ ବୋଲି କିଛି ଗୋଟେ ଅଛି ଯୋଉଟା ଆଗରୁ ଆମକୁ କରିବାକୁ ପଡ଼େ।
ତାହେଲେ ଦେବ ଓ ଅର୍ଚ୍ଚନା କ'ଣ ମନ୍ଦିରକୁ ଯିବେ ଆଉ ପାଣି ଢାଳି ଆରାମରେ ଘରକୁ ଫେରି ଆସିବେ?
ଆରେ, ମୁଁ ଲାଷ୍ଟ ଇୟର ଅର୍ଚ୍ଚନାକୁ ବି ଆଟାକ୍ କରିଥିଲି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଦେବ ଆସି ସେଠି ପହଞ୍ଚିକି ଅର୍ଚ୍ଚନାକୁ ବଞ୍ଚେଇଦେଲା। ଆଉ ଏଥର କାଉଡ଼ି ଯାତ୍ରାଟା ଖାଲିରେ ଯିବ, ମୁଁ କିଛି ବି କରିପାରିବିନି।
ଏମିତି ହେଇପାରିବନି। ଦେବ ଆଉ ଅର୍ଚ୍ଚନା ଏଥର ବଞ୍ଚି ପାରିବେନି।
କାଲି ରାତିରୁ ବୋଉ ଘରକୁ ଫେରି ନାହାନ୍ତି। କୁଆଡ଼େ ଯାଇଛନ୍ତି? କାହାକୁ କିଛି ଜଣେଇ ବି ନାହାନ୍ତି।
ଇଲୋ ବୋହୂ, ତୁ ଟିକେ ସେ ଯୋଉ କ'ଣ ତ, ହଁ, ନେଟରେ ଟିକେ ଖାଇବା ମଗେଇଦବୁ।
ହଁ, ଏଇଟା କୋଉ ବଡ଼ କଥା? ଆଗରୁ ବି ତ ମଗେଇଛି। କିନ୍ତୁ ଆପଣ ଆଗ ମୋତେ କୁହନ୍ତୁ, ଆପଣ ରାତି ସାରା କୁଆଡ଼େ ଥିଲେ?
ଆଲୋ ବୋହୂ, ତୁ ଆଉ ପଚାରେ ନା। ଏ ପ୍ରଧାନ ମାଉସୀ ଘରକୁ ପୂଜା ପାଇଁ ଯାଇଥିଲି। ଇଲୋ, ସିଏ ବା ମତେ ଜୋର ଜବରଦସ୍ତି ଅଟକେଇ ଦେଲେ। ହେଲେ ଇଆଡ଼େ ମୋର ଚିନ୍ତା ଲୋ ଦେବା ବାହାଘର ପାଇଁ। ସକାଳେ ପରା ଝୁଅର ବାପାକୁ ଘରକୁ ଡାକିଛି, ଦେବା ସାଙ୍ଗରେ ବାହାଘର ଫିନାଇନି କରିବି ବୋଲି। ଏ ବୋହୂ, ତୁ ଶୀଘ୍ର ଶୀଘ୍ର ଖାଇବା ମଗେଇଦେଲୁ, ଝୁଅର ବାପା ଆସୁଥିବେ ନା କ'ଣ।
ବୋଉ, ମୁଁ ଖାଇବା ତ ମଗେଇଦେବି, କିନ୍ତୁ
କିନ୍ତୁ?
କିନ୍ତୁ ଭାଇ ଘରେ ନାହାନ୍ତି।
କ'ଣ, ଦେବା ଏତେ ସକାଳୁ କାମକୁ ପଳେଇଲାଣି? ହଉ, ବିକିକି କହିଲୁ ଦେବାକୁ ଝଟି ଘରକୁ ଆଣି ଆସିବ।
ଭାଇ ଗ୍ୟାରେଜ ଯାଇନାହାନ୍ତି ବୋଉ, ଭାଉଜଙ୍କ ସହିତ କାଉରି ଯାତ୍ରାରେ ଯାଇଛନ୍ତି।
ଦୀପା, ବିକି, ଏ ଦୀପା!
ବୋଉ, ଆପଣ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ, ନହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ।
ବଢୁ, ମୋ ପିଲାମାନେ ତ ମତେ ଧ୍ୟାନ ଦଉନାହାନ୍ତି। ଯାହା ହବାର ଅଛି ହଉ।
କ'ଣ ହେଲା? କାହିଁ ଏତେବେଳେ ପାଟି ପାଟି କରୁଛୁ?
ତୁ କ'ଣ ବିକି ନା ଦୀପା? ମୋର ତାଙ୍କ ସହିତ କଥା ଅଛି।
କ'ଣ ହେଲା?
ମତେ ସିଧା ସିଧା କୁହ, ଏ ଘରେ କ'ଣ ଚାଲିଛି?
କ'ଣ ଚାଲିଛି ମାନେ? ଆଗରୁ ଯାହା ଚାଲିଥିଲା ସେ ଚାଲିଛି। ସକାଳୁ ଉଠ, ଖାଅ ପିଅ, କାମକୁ ଯାଅ, ରାତିରେ ନିଦ ଲାଗିଲେ ଆରାମସେ ନିଘୁଣ୍ଡି ଦେହରେ ଶୋଇପଡ଼।
ବିକି, କଥା ବୁଲା ନା। ତୁ ଭଲ କରି ଜାଣିଛୁ ମୁଁ ଦେବା ବିଷୟରେ ପଚାରୁଛି।
ଆରେ, ଦେବ ବିଷୟରେ କ'ଣ ପଚାରିବାର ଅଛି?
ହେ, ସେ କଥା ତୁ ଏ ଦି ଜଣଙ୍କୁ ପଚାରେ, ପଚାର ଦେବା କୋଉଠି ଅଛି।
ଭାଇ ତ କାମକୁ ଯାଇଥିବ।
ମିଛ କହନା ଦୀପା, ମୁଁ ଭଲ କିରି ଜାଣି ସାରିଛି ସେ ଅଲକ୍ଷଣୀ ସାଙ୍ଗରେ ଦେବା କାଉଡ଼ି ଯାତ୍ରାରେ ଯାଇଛି। ତେବେ ଦି ଜଣ ଯଦି ଆଗରୁ ଜାଣିଥିଲ, ତାହେଲେ କ'ଣ ପାଇଁ ମତେ କହିନଥିଲ?
ଆରେ, ସେମାନେ ଠିକ୍ କରିଛନ୍ତି। ତୁ ଯଦି ଜାଣିଥାନ୍ତୁ ତାହେଲେ କ'ଣ ସେମାନଙ୍କୁ ଯିବାକୁ ଦେଇଥାନ୍ତୁ?
ହେ, ବକର ବକର ବନ୍ଦ କର। ଆଉ ଟିକେ ପରେ ଗୋଟେ ଝୁଅର ବୋପା ଆସିବ ଆଉ ଦେବାର ବାହାଘର ବିଷୟରେ କଥା ହେବାକୁ।
ତାହେଲେ ତ ବଢ଼ିଆ ହେଲା, ଆଉ କ'ଣ, ଦେବ ବାବୁ ଭୋଳାନାଥ ପାଖକୁ ପଳେଇଲେ।
ହେଇ, ଚୁପ୍! ତମମାନଙ୍କୁ ମଜା ଲାଗୁଛି? କାନ ଖୋଲିକିରି ଶୁଣ, ଦେବା ବାହାଘର ମୁଁ ଅଲଗା ଜାଗାରେ କରିକିରି ହିଁ ରହିବି।
ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ଆଉ ଆମମାନଙ୍କର ଯାହା ଇଚ୍ଛା ହେଉଛି ଆମେମାନେ ସେୟା କରିବୁ।